କଳାକାରମାନଙ୍କର ଫ୍ୟାନ୍ ଫଲୋଅର୍ ବହୁତ ଲୋକ ତାଙ୍କଠୁ ଶିଖିବାର ଯଥେଷ୍ଟ, ତାଙ୍କ ଲୋକମାନେ ଅପେକ୍ଷା କରିଛନ୍ତି କଳାକାରଠୁ ଶିଖିବା। ଛୁଆବେଳୁ ଗୋଟିଏ ପିଲା ଗୋଟେ କଳାକାରକୁ ସବୁବେଳେ ଫଲୋ କରିକି ଯାଏ।
ସେ ସବୁ କଳାକାରଙ୍କୁ ମିଳିତ ଭାବେ ଏକାଠି କରିକି ଏ ସଂଗଠନ ଓଡ଼ିଶା କଳାକାର ସ୍ୱର ସଂଗଠନ ପ୍ରୟାସରେ ଇଏ ଅଭିନବ ଉପାୟରେ ଆଜି ପଖାଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା କଳାକାର ସ୍ୱର ପକ୍ଷରୁ ଆଜି ବିଶେଷ ଭାବରେ ଆମେ ଓଡ଼ିଆ ଲୋକ, ଆମର ଖାଦ୍ୟପେୟର ଯେଉଁ ଗର୍ବ ଥାଏ ପଖାଳ କଂସାକୁ, ସେଇ ପଖାଳ ଖାଦ୍ୟ ବଣ୍ଟନ ଅବସରରେ ଇଏ ଗୋଟେ ଅଭିନବ ପ୍ରୟାସ ଯେ ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ଯେଉଁ କଳାକାର ଅଛନ୍ତି, ବିଭିନ୍ନ କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଚାହେ ସେ ଫିଲ୍ମ କଳାକାର ହେଉ, ଟିଭି କଳାକାର ହେଉ, ଓ ଦାସକାଠିଆ ସଂକୀର୍ତ୍ତନଠୁ ଲଗେଇକି ଦୁଡ଼ୁକିଠୁ ଲଗେଇକି ଆମର ଯେତେ ପାରମ୍ପରିକ କଳା ସଂସ୍କୃତି ଅଛି, ଐତିହ୍ୟ ଅଛି, ଇଏ ଓଡ଼ିଆ ଅସ୍ମିତା ର ଗର୍ବ ଯେଉଁ କଥାକୁ ନେଇକି ଆମେ ଆଗକୁ ବଢ଼ୁଛେ, ସେ ସବୁ କଳାକାରଙ୍କୁ ମିଳିତ ଭାବେ ଏକାଠି କରିକି ଏ ସଂଗଠନ ଓଡ଼ିଶା କଳାକାର ସ୍ୱର ସଂଗଠନ ପ୍ରୟାସରେ ଇଏ ଅଭିନବ ଉପାୟରେ ଆଜି ପଖାଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ପଖାଳ ବଣ୍ଟନର ଉଦ୍ଦେଶ୍ୟ ହେଉଛି ଏଠି ଯେଉଁମାନେ ପଥଚାରୀମାନେ ଯାଉଛନ୍ତି ସେମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଯିଏକି ବିଶେଷ ଭାବରେ ସବୁ କ୍ଷେତ୍ରରେ ଆଗୁଆ ବାହିନୀ ଭାବରେ ସେ ସବୁବେଳେ ସମାଜର ସର୍ବତ୍ର ପ୍ରମୁଖ ସ୍ଥାନ ନେଇଥାନ୍ତି, ସେମାନଙ୍କର ସହିତ ବନ୍ଧୁତ୍ୱ ସ୍ଥାପନ କରିବା ଏବଂ କଳାକାରମାନଙ୍କ ସହିତ ନେଇକି ସାଧାରଣ ଜନତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା, ଇଏ ଏକ ନିଆରା ପ୍ରୟାସ। ସେଥିପାଇଁ ନିଶ୍ଚିତ ରୂପେ ଯେଉଁ ଓଡ଼ିଶା କଳାକାର ସ୍ୱରର ସଂଗଠନର ଯେଉଁ ସଭାପତି ଅଛନ୍ତି ଶ୍ରୀଧର ମାତା, ବୁଲୁବାବୁ ସମ୍ପାଦକ, ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଏ ଅବସରରେ ସମସ୍ତ କଳାକାର ବନ୍ଧୁମାନଙ୍କୁ ବି ଅନୁରୋଧ ରଖିବି, ଆମେମାନେ ସମସ୍ତେ ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, କଳା ସଂସ୍କୃତି ଅଛି, ତାକୁ ପାଥେୟ କରିକି ଆପଣ ସଂଗଠିତ ହୋଇ ରୁହନ୍ତୁ। ସଂଗଠନରେ ଶକ୍ତି ଅଛି, ସଂଘର୍ଷରେ ସଫଳତା ମିଳେ। ତେଣୁ ଆପଣମାନେ ସଂଗଠିତ ହେଇକି ରହିଲେ ଆପଣ ଶକ୍ତି ବଢ଼ିବ ଏବଂ ଆପଣମାନେ ଯେକୌଣସି ଉଦ୍ଦେଶ୍ୟମୂଳକ ସଂଘର୍ଷ କରିବେ, ତାହା ନିଶ୍ଚିତ ରୂପେ ସଫଳ ରୂପାୟନ ନେଇପାରିବ। ଏହାର ମୂଳ ଉଦ୍ଦେଶ୍ୟ ରହିଛି। ସେଥିପାଇଁ କି ମୂଳ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ଓଡ଼ିଶା କଳାକାର ସ୍ୱର ସଂଗଠନ, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ରୂପେ ଆମମାନଙ୍କୁ ସଦାସର୍ବଦା ଚଳଚଞ୍ଚଳ ରଖୁଥିବା ମିଡ଼ିଆ ବନ୍ଧୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ପ୍ରୟାସରେ ଆପଣମାନେ ମିଳିତ ଭାବରେ ସଂଯୋଗ ରହିକି ଆକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। ଇଏ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା।
ଆଜି ଓଡ଼ିଆର ଯେଉଁ ପଖାଳ କଂସା, ଯାହା ଓଡ଼ିଆର ଯାହା ଜୀବନର ଗୋଟିଏ ଶ୍ରେଷ୍ଠ ଜିନିଷ ହେଉଛି ପଖାଳ। ଓଡ଼ିଆର ଯେତେବେଳେ ପଖାଳ ହେଉଛି ଶ୍ରେଷ୍ଠ, ସେ ଜିନିଷକୁ ଆଜି ଲୋକଲୋଚନକୁ ଆଣୁଛନ୍ତି ଯେ ଆମେ ଯେଉଁ ଖରାଦିନେ ଲୋକମାନେ ବାଟୋଇ ଯାଉଛନ୍ତି, ତାଙ୍କୁ ଆମେ ପଖାଳ ଦେବୁ, ଯେଉଁଟା ଓଡ଼ିଆର ଘରର ପରମ୍ପରା ଯେଉଁ ଅଛି ପଖାଳ ଖାଇବା, ସେଟାକୁ ଗୋଟେ କରୁଛନ୍ତି। ଆଉ କି ସାମ୍ବାଦିକମାନଙ୍କୁ ଯେଉଁମାନେ ଏ ସିନ୍ଦୁର ର ଥିଲେ, ସୈନିକ ଥିଲେ, ତାଙ୍କ ସହିତ କିଛି ବି ଖାଲି ସୈନିକ ଲଢ଼ୁନଥିଲେ, କିଛି ସାମ୍ବାଦିକ ଥିଲେ ଯେଉଁମାନଙ୍କୁ ସେମାନେ ସମ୍ମାନିତ କରୁଛନ୍ତି। ଅତି ଗୋଟେ ନିଆରା ଢଙ୍ଗରେ ଆଜି ତାଙ୍କୁ ସମ୍ମାନିତ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଓକେଏସ୍କୁ, ଯେଉଁ ଓଡ଼ିଶା କଳାକାର ସ୍ୱରମାନଙ୍କୁ। ସବୁ କଳାକାର ଏକାଠି ହେଇଛନ୍ତି, ସମସ୍ତଙ୍କର ଏକା ରହିବାର ଅଧିକାର ଅଛି ଓ ସବୁଠାରୁ ଭଲ କଥା ହେଉଛି କଳାକାରମାନେ ଏକାଠି ରହୁଛନ୍ତି। କଳାକାରମାନଙ୍କର ଫ୍ୟାନ୍ ଫଲୋଅର୍ ବହୁତ ଲୋକ ତାଙ୍କଠୁ ଶିଖିବାର ଯଥେଷ୍ଟ, ତାଙ୍କ ଲୋକମାନେ ଅପେକ୍ଷା କରିଛନ୍ତି କଳାକାରଠୁ ଶିଖିବା। ଛୁଆବେଳୁ ଗୋଟିଏ ପିଲା ଗୋଟେ କଳାକାରକୁ ସବୁବେଳେ ଫଲୋ କରିକି ଯାଏ। ସେ ଯେଉଁ କଳାକାରମାନେ ଯେତେବେଳେ ଭଲ କାମ କରିବେ, ସମାଜ ଭଲ କାମ କରିବ ବୋଲି ମୋର ଆଶା।
ଯେ
ସାଧାରଣତଃ ଦେଖିବାକୁ ମିଳେ ଯେ ସରବତ ବଣ୍ଟା ହୁଏ, ଭାତ ଡାଲମା ବଣ୍ଟା ହୁଏ, ଆଜି ପଖାଳ ବଣ୍ଟା ହେଉଛି। ଏଇଟା ଗୋଟେ ନିଆରା ପ୍ରୟାସ କହିବାକୁ ଗଲେ।
ମୁଁ କହୁଛି ଯେ ସବୁବେଳେ କଳାକାରଠୁ ସମସ୍ତେ ଶିଖନ୍ତି। ଏ ବି ଗୋଟେ ନୂଆ ଢଙ୍ଗରେ ଗୋଟିଏ ଶିଖୁଛୁ ଯେ ଆମେ ନୂଆ ଯେଉଁ ରାଜନୀତି ଆମେ ବି ଯେଉଁ କରୁଛୁ, ଯେଉଁ ଶିଖୁଛୁ ଯେ ଗୋଟେ ପଖାଳ ଦେଇକି ଜଣକୁ ସମ୍ମାନିତ କରିବା ଓ ବାଟୋଇମାନଙ୍କୁ ପଖାଳ ଦେବା, ଏ ଗୋଟେ ନିଆରା ଢଙ୍ଗରେ ଗୋଟେ ପ୍ରୟାସ ହେଉଛି। ଆଉ ଓଡ଼ିଶାର ଯେଉଁ ଓଡ଼ିଆ ପରମ୍ପରା ଯେଉଁ ଅଛି ପଖାଳ, ସେ ପଖାଳକୁ ଦେଇକି ସେମାନେ ଆଜି ତାଙ୍କ ପରମ୍ପରାକୁ ରକ୍ଷା କରିଛନ୍ତି। ଆଉ ଗୋଟିଏ ଧନ୍ୟବାଦ ପାତ୍ର ବି ସେମାନେ ଅଛନ୍ତି, ଯାହା ଓଡ଼ିଆ ପରମ୍ପରାକୁ ସେ ରଖୁଛନ୍ତି।
ଭାଇ, ଆପଣ ପଖାଳ ସାଙ୍ଗରେ ଶୁଖୁଆର କେବେ ମଜା ନେଇଛନ୍ତି?
ହଁ, ସବୁ ଓଡ଼ିଆ ଘରରେ ଏମିତି କୌଣସି ଲୋକ ନାହିଁ ଯିଏ ପଖାଳ ସହିତ ଶୁଖୁଆ ଖାଇନଥିବ। ମୁଁ ଭାବୁଛି ଯେ ପଖାଳ ସହିତ ଯିଏ ଶୁଖୁଆ ଖାଇନଥିବ ସେ ରିଏଲ୍ ଓଡ଼ିଆ ନୁହଁ। ସମସ୍ତେ ଖାଇଛନ୍ତି ଆଉ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତେ ଖାଇବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।